ଅଛି?
ବଢିଆ ବାସ୍ନା ହଉଥିବା ପରଫ୍ୟୁମ ମୋ ପାଖରେ ଅଛି, ସିଧା ଦୁବାଇରୁ ନେଇକି ଆସିଛି। ନେ, ଲଗା ଲଗା।
ମାମା, ପାପା, କୁଆଡ଼େ ଗଲେ ତମେ ମାନେ? ଯିଏ ମତେ ଏଠି ବେହୋସ କରି ନେଇ ଆସିଛି, ସିଏ ବୋଧେ ମୋ ହାତ ଗୋଡ଼ ବାନ୍ଧିବାକୁ ଭୁଲି ଯାଇଛି। ଯା ହଉ, ଭଲ ହେଲା। ମତେ ଏଠୁ କେମିତି ବି ହଉ ଖସିକି ଚାଲିଯିବାକୁ ପଡ଼ିବ। ଏ ଅଙ୍କଲ ଦି ଜଣ କିଏ? କଣ କରିବି? ଏମାନେ ତ ଦୁଆର ଜଗିକି ଅଛନ୍ତି। ଏବେ ଏଠୁ ମୁଁ ଯିବି କେମିତି? ନାଇଁ ନାଇଁ, ମତେ ଏଠି ଯେମିତି ହେଲେ ବି ଯିବାକୁ ପଡ଼ିବ। ଏଇ ବାଟ ଦେଇ ମୁଁ ବାହାରକୁ ଚାଲି ଯାଇପାରିବି।
ଏଇ ର।
ଆରେ ଧୀରେ ଭାଇ, ଏତେ ଜୋର କାହିଁ ଦୌଡୁଛୁ? ମ୍ୟାଡାମ କହିଛନ୍ତି ଟିକେ ଆକ୍ଟିଂ କରିବାକୁ ପଡିବ। ତା ଛଡା ଛୋଟ ପିଲାଟା ଦୌଡ଼ି ଦୌଡ଼ି କେତେ ବାଟ ଯିବ?
ଏ ଅଙ୍କଲ ଦି ଜଣ କାହିଁ ମୋ ପଛରେ ପଡ଼ିଛନ୍ତି କେଜାଣି? ପଛେ ଯାହା ବି ହେଇଯାଉ, ମତେ ଏମାନଙ୍କ ପାଖରୁ ଖସିକି ଯିବାକୁ ପଡ଼ିବ।
ଆୟନ, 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 ତୁ ଏଇଠି କଣ କରୁଛୁ?
ଆଣ୍ଟି, ଆଣ୍ଟି, ସେ ବ୍ୟାଡ୍ ଅଙ୍କଲ ଦି ଜଣ ମତେ ଧରି ନେଇଥିଲେ।
ତୁ ଡରନି ଆୟନ, ମୁଁ ତୋର କିଛି ବି ହବାକୁ ଦେବିନି।
ଆଣ୍ଟି, ଆଣ୍ଟି, ମୁଁ ମୋ ମାମାଙ୍କ ପାଖକୁ ଯିବାକୁ ଚାହେଁ।
ହଁ ହଁ ଆୟନ, ଘରକୁ ଯିବା। ଚାଲ, ଗାଡ଼ିରେ ବସ, ଆସ।
ଏଇ, ସେ ପିଲାକୁ ଛାଡ।
ଆୟନ, ଜଲ୍ଦି ଗାଡ଼ିରେ ବସ, ଜଲ୍ଦି ଗାଡ଼ିରେ ବସ, ବସ ଗାଡ଼ିରେ। ହେଇ, ଡୋର ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ କହୁଛି ନା।
ଚାଲିଯା ଏଠୁ, ଆଉ ଏ ପିଲାକୁ ଆମ ପାଖେ ଛାଡ଼ି ଦେଇଯା।
ସେ ପିଲା ଦେହରେ ଯଦି ହାତ ଲଗେଇଛ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, କହିଦଉଛି। ଏଇ ଛାଡ଼, ଛାଡ଼ ତାକୁ, କହିଲି ପରା ଛାଡ଼। ଏଇ ପାଗଳ ହେଇଗଲୁ ତୁ? ଏତେ ଜୋରେ ଛୁରୀ ବୁଲେଇବା ପାଇଁ ତତେ କହିଥିଲି?
ସରି ମ୍ୟାଡ଼ାମ, ଟିକେ ଜୋସ୍ରେ ଆସିଗଲି।
ଓଇ ଯା, ଚାଲି ଯା ଏଇଠୁ। ଆୟନ, ଆୟନ ବାବା, ତୁ ଠିକ ଅଛୁ ତ? କାନ୍ଦନି ବାବା, ଜମାରୁ ଡରନି। ମୁଁ କହିଥିଲି ନା, ମୁଁ ତୋର କିଛି ବି କ୍ଷତି ହବାକୁ ଦେବିନି। ଚାଲ ବାବା, ଗାଡ଼ିରେ ବସ, ଆସ।
ତମରି ଯୋଗୁ, କେବଳ ତମରି ଯୋଗୁ ମୋ ପୁଅ କେଜାଣି କୋଉଠି ହଜିଗଲା। କୋଉଠି ଖୋଜିବେ ଏବେ ତାକୁ? କୁହ।
ହଁ ରାଜବୀର, ମତେ ଆୟନ ମିଳିଗଲା।
କଣ ହେଲା? ମିଳିଗଲା? କୋଉଠି?
ତମେ ଜଲ୍ଦି ଆସି ଘରେ ପହଞ୍ଚ, ମୁଁ ଘରେ ପହଞ୍ଚି ସବୁ କଥା କହୁଛି।
ଠିକ ଅଛି।
କଣ ହେଲା? ଆମେ ପୋଲିସ ଷ୍ଟେସନ ଯାଉଥିଲେ ନା?
ମଲ୍ଲିକାଙ୍କ କଲ୍ ଆସିଥିଲା, ତାଙ୍କୁ ଆୟନ ମିଳିଯାଇଛି।
ଆୟନ ମଲ୍ଲିକାକୁ ମିଳିଗଲା, କିନ୍ତୁ କେମିତି?
ଆରେ କଣ ହେଇଛି? ସମସ୍ତଙ୍କ ମୁହଁ ଏମିତି ଫାଟି ପଡ଼ିଛି କାହିଁକି? ହଁ, ଆୟନ ହଜି ଯାଇଛି ତ ମିଳିଯିବ। ଗୋଟେ ଦୃଷ୍ଟିରୁ ଯାହା ହେଇଛି ବହୁତ ଭଲ ହେଇଛି। କିଛି ସମୟ ପାଇଁ ହଉ ପଛେ, ଅନ୍ତତଃ ଏଇ ବାହାନାରେ ସେ ରାଜବୀର ଆଉ ରୋଶନୀ ଆୟନକୁ ଖୋଜିବା ଚକ୍କରରେ ଏ ଘରୁ ତ ଦୂରେଇକି ରହିବେ।
ଆପଣ ଇଏ କ'ଣ କହୁଛନ୍ତି ସାନମା? ଘରୁ ଗୋଟେ ପିଲା ହଜି ଯାଇଛି, ଆପଣ ସେଇଟାକୁ ଭଲ ହେଇଛି ବୋଲି କହୁଛନ୍ତି?
ଆରେ ଆୟନ ଘରୁ ହଜି ଯାଇଛି, ମୁଁ ଏ କଥାକୁ ଭଲ ବୋଲି କେତେବେଳେ କହିଲି? ମୁଁ ତ ବାସ୍ ସେ ରାଜବୀର ଆଉ ରୋଶନୀ ଏ ଘରୁ ଦୂରେଇକି ରହିବେ ସେଇ କଥାକୁ ଭଲ ବୋଲି କହିଲି।
ମା, ବହୁତ ହେଇଗଲା ଇଏ। ମୁଁ ହାତରେ ହାତ ଛନ୍ଦିକି ଘରେ ରହିପାରିବିନି। ମୁଁ ଯାଉଛି ଆୟନକୁ ଆଣିବା ପାଇଁ।
ତୁ କୁଆଡ଼େ ବି ଯାଇପାରିବୁନି ଅଂଶ। ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ସେମାନଙ୍କ ପିଲାକୁ ଖୋଜିକି ବାହାର କରିବେ। ତୁ କାହିଁ ସେମାନଙ୍କ ମଝିରେ ପଡୁଛୁ?
ମା, ଆୟନ ହୁଏତ ସେମାନଙ୍କର ଛୁଆ ହେଇପାରେ, କିନ୍ତୁ ସବୁ ପରେ ବି ସେ ଗୋଟେ ଛୋଟ ଛୁଆ। ଆଉ କାଲି ଯଦି ଆମ ପରିବାରର ସଦସ୍ୟଙ୍କ ସହିତ ଏମିତି ହୁଏ, ଆଉ ସେଇ ସମୟରେ ସେମାନେ ଯଦି ଏମିତି ବେପରୁଆ ହେଇକି ରହିବେ, ତାହେଲେ କ'ଣ ସେମାନଙ୍କର ଏମିତି ବ୍ୟବହାର ଆମକୁ ଭଲ ଲାଗିବ?
ସେଥିପାଇଁ ଯିଏ ଯାହା ପଛେ କୁହ, ମୁଁ କିନ୍ତୁ ଏମିତି ଚୁପ୍ ହେଇକି ରହିପାରିବିନି। ମୁଁ ଯାଉଛି ଆୟନକୁ ଖୋଜିବା ପାଇଁ।
ଆୟନ, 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 ଆୟନ! ଆୟନ ଘରକୁ ଆସିଗଲାଣି ନା?
ଆୟନ ଘରେ ନାଇଁ। କ'ଣ ଏପର୍ଯ୍ୟନ୍ତ ଆୟନ ମିଳିଲାନି କି?
କ'ଣ ହେଲା? ଆୟନ ଏପର୍ଯ୍ୟନ୍ତ ଆସିନି?
ଅଙ୍କଲ, ଆୟନ କୁଆଡ଼େ ଚାଲିଗଲା?
ଆୟନ ଏଇଠି ଅଛି।
ଆୟନ!
ପାପା!
ଆୟନ, ମୋ ଧନ, ତୁ କୋଉଠି ଥିଲୁ? ତୁ ହଜି ଯାଇଥିବା କଥା ଶୁଣି ମୁଁ କେତେ ଡରି ଯାଇଥିଲି ଜାଣିଛୁ?
ମାମା!
କୁଆଡ଼େ ଚାଲି ଯାଇଥିଲୁ ତୁ ଆୟନ? ହଁ, ତତେ ମୁଁ ବାରମ୍ବାର କହିକି ଯାଇଥିଲି ଯେ ତୁ ଗାଡ଼ିରୁ ବାହାରକୁ ବାହାରିବୁନି। ଦେଖିଲୁ ନା, ତୋ ପାଇଁ ଆମେ ସମସ୍ତେ କେତେ ହଇରାଣ ହେଇସାରିଲୁଣି।
ତମେ ଆୟନକୁ କାହିଁକି ଦୋଷ ଦଉଛ? ଭୁଲ ତ ତମ ନିଜର। ତମେ ଆୟନର କେୟାର ଟିକେ ବି ନେଇପାରିଲନି, ଆଉ ସେଇଥିପାଇଁ ଏସବୁ ହେଲା। ତମେ ଜାଣିଛ, ତମର ଟିକେ ଦାୟିତ୍ୱହୀନତା ପାଇଁ ମୁଁ ମୋ ପୁଅକୁ ସବୁଦିନ ପାଇଁ ହରେଇ ବସିଥାନ୍ତି।
କିନ୍ତୁ ରାଜବୀର, ମୁଁ ଏସବୁ ଜାଣି ଶୁଣି।
ଭାଗ୍ୟ ଭଲ ଥିଲା ଯେ ମୁଁ ଠିକ ସମୟରେ ଯାଇ ସେଠି ପହଞ୍ଚିଗଲି, ନହେଲେ।
କିନ୍ତୁ ମଲ୍ଲିକା, ଆୟନ ତତେ ମିଳିଲା କୋଉଠୁ? ଆଉ ତୋ ମୁଣ୍ଡରେ ଖଣ୍ଡିଆ ହେଲା କେମିତି?
ଆକ୍ଚୁଆଲି ମା, ଯେତେବେଳେ ମୁଁ ରାଜବୀରଙ୍କ ପାଖରୁ ଶୁଣିଲି ଯେ ଆୟନ କୋଉଠି ହଜି ଯାଇଛି, ତ ମୁଁ ଘରକୁ ନ ଆସି ସାଙ୍ଗେ ସାଙ୍ଗେ ତାକୁ ଖୋଜିବାକୁ ବାହାରି ପଡ଼ିଲି। ଆଉ ଏମିତି ଖୋଜୁ ଖୋଜୁ ହଠାତ୍ ଗୋଟେ ସୁନସାନ ରାସ୍ତାରେ ମୁଁ ସେଠି ଆୟନକୁ ଦୌଡ଼ି ଆସୁଥିବାର ଦେଖିଲି। କିନ୍ତୁ ମା, ଆୟନ ସେଠି ଏକା ଦୌଡ଼ି ଆସୁନଥିଲା, ତା ପଛରେ ଦି ଜଣ ଗୁଣ୍ଡା ତାକୁ ଗୋଡ଼ାଉଥିଲେ।
ସେଇଠି ଗୋଟେ ବହୁତ ବଡ ଭୂତୁଣୀ ଅଛି। ଆମ ଦି ଜଣଙ୍କୁ ବଞ୍ଚାଅ ମାମା।
ଯିଏ ଅନି ଅନ୍ୟଙ୍କୁ କିଡନାପ କରି ନେଇ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା, ସିଏ ପୁଣି ଆୟନକୁ ଗୁଣ୍ଡାମାନଙ୍କ ପାଖରୁ ବଞ୍ଚେଇଛି। ମତେ ତ ମଲ୍ଲିକା ଉପରେ ସନ୍ଦେହ ଆସୁଛି।
ଆଉ ଏଥିରେ ସନ୍ଦେହ କରିବା କଥା କୋଉଠି ରହିଲା ମା? ଆୟନ ପଛରେ ଦି ଜଣ ଗୁଣ୍ଡା ଗୋଡ଼ାଉଥିବାର ଦେଖି ଆପଣ କ'ଣ ଭାବୁଛନ୍ତି ମୁଁ ସେଠି କେବେ ଚୁପ୍ ହେଇ ରହିପାରିଥିବି? ନାଇଁ, ମୁଁ ମୋ ଜୀବନ ସହିତ ଲଢ଼େଇ କରି ଆୟନକୁ ସେ ଗୁଣ୍ଡାମାନଙ୍କ ପାଖରୁ ବଞ୍ଚେଇଲି। କିନ୍ତୁ ମୋର ଆଜି ଯଦି ସେଠି ପହଞ୍ଚିବାରେ ଟିକେ ବି ଲେଟ୍ ହେଇଯାଇଥାନ୍ତା ତାହେଲେ।
ମିଛ, ମିଛ କହୁଛି ଏ ସ୍ତ୍ରୀ ଲୋକ, ମିଛ କହୁଛି ରାଜବୀର। ମୁଁ କହୁଛି ମଲ୍ଲିକା ମିଛ କହୁଛି। ମୁଁ ତ ଚ୍ୟାଲେଞ୍ଜ ଦେଇକି କହୁଛି, ଏ ମଲ୍ଲିକା ଜାଣି ଶୁଣି ଆୟନ କିଡନାପ କରେଇଛି। ମଲ୍ଲିକା ଜାଣି ଶୁଣି ଆୟନକୁ ବଞ୍ଚେଇବାର ମିଛ ନାଟକ କରିଛି, ଆଉ ଏଠିକି ଆସିକି ଆମ ସମସ୍ତଙ୍କ ସାମ୍ନାରେ ମିଛରେ ଆଖିରୁ ଲୁହ ଝରଉଛି। ଆପଣମାନେ କେହି ବି ୟା କଥା ବିଶ୍ୱାସ କରନ୍ତୁନି, କାରଣ ୟା ଆଖିରୁ ଝରୁଥିବା ଲୁହ ଲୁହ ନୁହେଁ, କେବଳ ଗୋଟେ ଛଳନା।
ଇଏ ତୁ କ'ଣ କହୁଛୁ ରୋଶନୀ? ମୁଁ ଆୟନକୁ କାହିଁକି କିଡନାପ କରେଇବି?
କାହିଁକି ନା ମଲ୍ଲିକା, ତୁ ତୋ ଜୀବନରେ କେବଳ ଗୋଟିଏ କଳା ଶିଖିଛୁ, ଅନ୍ୟମାନଙ୍କୁ କ୍ଷତି ପହଞ୍ଚେଇବା। ତୁ କେବଳ ଲୋକମାନଙ୍କୁ ଘୃଣା କରୁ ଆଉ ସେମାନଙ୍କୁ କ୍ଷତି ପହଞ୍ଚେଇବା ଜାଣୁ।
ଆରେ ବାह, ଆଜିକାଲି ଅନ୍ୟର ମଙ୍ଗଳ ଚିନ୍ତା କରିବା ଯୁଗ ହିଁ ଶେଷ ହେଇଗଲା। ଆରେ ଏକ ତ ମଲ୍ଲିକା ଆୟନର ଜୀବନ ବଞ୍ଚେଇଲା, ଆଉ ରୋଶନୀ ତୁ ତାକୁ ଧନ୍ୟବାଦ ଦେବା ବଦଳରେ ଓଲଟା ଆୟନକୁ କିଡନାପ କରିବାର ଦୋଷ ତା ମୁଣ୍ଡରେ ଲଦୁଛୁ। ମାନୁଛି ମଲ୍ଲିକା ପାଖରେ ମାର ମମତା ନାହିଁ, ସେ ଆଜି ପର୍ଯ୍ୟନ୍ତ ତା ନିଜ ଛୁଆ ଅନି କି ଆନ୍ୟା ପାଇଁ କେବେ ବି ଚିନ୍ତା କରିନି। ତା ମାନେ ସେ ଏତେ ବି ନିର୍ଦ୍ଦୟୀ ନୁହେଁ ଯେ ଗୋଟେ ଛୋଟ ଛୁଆକୁ କିଡନାପ କରିନବ।
ଲାଜ ଲାଗିବା ଦରକାର ତତେ ରୋଶନୀ। ସେ ନିଜ ଜୀବନ କଥା ଚିନ୍ତା କଲାନି, କାହିଁକି ନା ତୋ ଛୁଆକୁ ଗୁଣ୍ଡାମାନଙ୍କ ପାଖରୁ ବଞ୍ଚେଇବା ପାଇଁ। କିନ୍ତୁ ତୁ ଓଲଟି ସମସ୍ତଙ୍କ ସାମ୍ନାରେ ତାକୁ ଦୋଷୀ ବୋଲି କହୁଛୁ।
ପ୍ରକୃତ ସତ ହେଲା ଏଇଆ ରୋଶନୀ ଯେ ତୁ ମୋତେ ଘୃଣା କରୁ, ଈର୍ଷା କରୁ ତୁ ମୋତେ। ସେଇଥିପାଇଁ ମୁଁ ଯେତେ ଭଲ କଲେ ବି ତୋ ଆଖିକୁ କିଛି ବି ଦେଖାଯାଏ। ବରଂ ସମସ୍ତଙ୍କ ସାମ୍ନାରେ ତୁ ମୋତେ ସବୁବେଳେ ନିଚା ଦେଖୁ, ମୋର ଇନସଲ୍ଟ କରୁ ତୁ। କିନ୍ତୁ ତାପରେ ବି ଆଜି ମୁଁ ମଣିଷ ପଣିଆ ଦେଖେଇଛି।
ଏଇ, ତୋର ଏ କୁମ୍ଭୀର କାନ୍ଦଣା ନା ତୁ ଆଉ କାହା ସାମ୍ନାରେ ଦେଖେଇବୁ, କାରଣ ତୋର ଏଇ କାନ୍ଦଣା ପଛରେ ଥିବା ଅସଲ ଚେହେରାଟା କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ପାପା, ମାମା, ମଲ୍ଲିକା ଆଣ୍ଟି ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ସିଏ ସେ ବ୍ୟାଡ୍ ଅଙ୍କଲ ମାନଙ୍କ ସାଙ୍ଗରେ ଲଢ଼େଇ କରି ମତେ ବଞ୍ଚେଇଛନ୍ତି। ଖାଲି ସେତିକି ନୁହେଁ ମାମା, ସେ ଗୁଣ୍ଡା ଦି ଜଣଙ୍କ ଭିତରୁ ଜଣେ ମଲ୍ଲିକା ଆଣ୍ଟିଙ୍କ ଉପରେ ଛୁରୀ ଚଲେଇ ଦେଲା। ଆଣ୍ଟି ମତେ ବଞ୍ଚିବା ପାଇଁ ନିଜେ ଆଘାତ ଖାଇଲେ। ଜେଜେମା ପଚାରୁଥିଲେ ନା ଆଣ୍ଟିଙ୍କ କପାଳରେ କେମିତି ଆଘାତ ଲାଗିଲା, ଇଏ ହଉଛି ସେଇ ଆଘାତ ମାମା।
Thank you Ayan. ଆଜି ଯୋଉ ସତ ବଡ଼ମାନେ ଦେଖିପାରିଲେନି, ସେଇ ସତ ଆଜି ଗୋଟେ ଛୋଟ ପିଲା ଦେଖିନେଲା। ରୋଶନୀ, ମୋ କଥା ନହେଲା ନାହିଁ, ଅନ୍ତତଃ ଆୟନ କଥାକୁ ତ ବିଶ୍ୱାସ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।